ହ୍ୟାଲୋ ପିଲାମାନେ, ମୁଁ ଚନ୍ଦ୍ରକାନ୍ତ ସାର୍। ଆଜି ଡିସ୍କସନ୍ କରିବା ଆଲୋକର ପ୍ରତିଫଳନ ଓ ପ୍ରତିସରଣର କେତେଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଥିରେ କି ପ୍ରଥମ ପ୍ରଶ୍ନ ଦେଇଛି ତୁମର। ପିଲାମାନେ ଦେଖ ଟିକେ, ଆଲୋକର କେଉଁ ଗୁଣ ପ୍ରଦର୍ଶନ, ଆଲୋକ କେଉଁ ଗୁଣ ପ୍ରଦର୍ଶନ କରେ କୁହ ଦେଖି ପିଲାମାନେ। ଆଲୋକ ତୁମେ ଜାଣିଛ କେବଳ ତରଙ୍ଗ, କେବଳ କଣିକା, ଉଭୟ କଣିକା ଓ ତରଙ୍ଗ, କୌଣସି ନୁହେଁ। ଅପସନ୍ ହେବ ସି, ଯେଉଁଥିରେ ଉଭୟ କଣିକା ଓ ତରଙ୍ଗ ପ୍ରଦର୍ଶିତ କରେ। କେବଳ ତରଙ୍ଗ ପ୍ରଦର୍ଶନ କରେ ନାହିଁ କି କେବଳ କଣିକା ପ୍ରଦର୍ଶିତ କରେ ନାହିଁ, କେବଳ କଣିକା ଓ ତରଙ୍ଗ ପ୍ରଦର୍ଶନ କରେ। ତ 2 ନମ୍ବର ପ୍ରଶ୍ନ ଦେଖିବା, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ମଧ୍ୟରେ କି ସମ୍ପର୍କ ଥାଏ? ତୁମେ ଜାଣିଥିବ ଛୁଆ, ଆପତନ କୋଣ ଓ ପ୍ରତିଫଳନ କୋଣ ସବୁବେଳେ ସମାନ ଥାଏ, ଅପସନ୍ ନମ୍ବର ସି। ଆଲୋକର ଗତିପଥରେ ଅସ୍ୱଚ୍ଛ ବସ୍ତୁ ଯୋଗୁଁ ଗତିପଥ ବଙ୍କେଇ ଯାଉ କ'ଣ କୁହାଯାଏ? ଏଟା କୁହାଯିବ, ଯଦି କୌଣସି ଗୋଟେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ଥାଏ, ଆଲୋକ ବଙ୍କେଇ ଯାଏ, ତାକୁ ଆମେ ଆଲୋକର ବିକିରଣ କହିବା। ତ ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବର ପ୍ରକୃତି କିପରି ଦେଖାଯାଏ? ସବୁବେଳେ ଛୁଆ ସଳଖ ଥାଏ ଆଉ ଆଭାସୀ ଥାଏ, ଅପସନ୍ ନମ୍ବର ବି। ଦେଖ, 5 ନମ୍ବର ପ୍ରଶ୍ନ, ସମତଳ ଦର୍ପଣରେ ଗଠିତ ପ୍ରତିବିମ୍ବରେ ବସ୍ତୁ ତୁଳନାରେ ପ୍ରତିବିମ୍ବର କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଏ ଉଚ୍ଚତା, ଦୂରତା, ପାର୍ଶ୍ୱ ଓ ଉଚ୍ଚତା ଦୂରତା। ଦେଖ, ଉଚ୍ଚତା ତ ପରିବର୍ତ୍ତିତ ହୁଏ ନାହିଁ, ଦୂରତା ତ ସମାନ ଥାଏ, ଆଉ ଉଚ୍ଚତା ଦୂରତା ତ କେବେ ପରିବର୍ତ୍ତିତ ହୁଏ ନାହିଁ। ଦେନ୍ କ'ଣ ପାର୍ଶ୍ୱ ପରିବର୍ତ୍ତିତ ହୁଏ ସମତଳ ଦର୍ପଣରେ। ଦେଖ, ପ୍ରଶ୍ନ ନମ୍ବର 6, ବର୍ତ୍ତୁଳାକାର ଦର୍ପଣରେ କେଉଁ ଗୋଲକର ଅଂଶ ହୋଇଥାଏ? ସେଇ ଗୋଲକର କେନ୍ଦ୍ରକୁ କ'ଣ କୁହାଯାଏ? ଅପସନ୍ ହେଉଛି ଫୋକସ୍, ପୋଲ୍, ବକ୍ରତା କେନ୍ଦ୍ର, ଆଲୋକର କେନ୍ଦ୍ର। ଦେଖ ପିଲାମାନେ, ଏଇଟାକୁ ଆମେ ବୁଝିବା। କ'ଣ ବୁଝିବା? ଦେଖ, ଏଇଟା ଗୋଟେ ହେଉଛି ବର୍ତ୍ତୁଳାକାର ଦର୍ପଣ, ଯେକୌଣସି ଗୋଟେ ବର୍ତ୍ତୁଳାକାର ଦର୍ପଣ। ଏଇଟା ହେଉଛି କେନ୍ଦ୍ର। ଏଇଟା କ'ଣ କହିବା? ଫୋକସ୍ ପି ବୋଲି କହିବା। ଏଇଟାକୁ ପି ବୋଲି କହିବା। କ'ଣ କହିବା? ପୋଲ୍ କହିବା। ଆଉ ଦେନ୍ ଏଇଟା ଆଗ ପଟଟା କ'ଣ କହିବା? ଏଇଟା ଫୋକସ୍ ଏଫ୍ କହିବା। ଦେନ୍ ଆଉ ଟିକେ ଆଗକୁ ଗଲେ ଏଇଟା କ'ଣ କହିବା? ଏଟା କହିବା ସି କହିବା, ମିନ୍ସ ହେଉଛି ବକ୍ରତା କେନ୍ଦ୍ର। ବୁଝିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଚାଲ। ପ୍ରଶ୍ନ ନମ୍ବର 7, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ରହେ? ଏଟା ଦେଖ, ଗୋଟେ ଅବତଳ ଦର୍ପଣ ଟାଣିବା। ଏଇଟା ଦେଖ, ଗୋଟେ ଅବତଳ ଦର୍ପଣ ଟାଣିବା। ଏଇଟା ଗୋଟେ ଟାଣିଲେ ଅବତଳ ଦର୍ପଣ, ଏଇଟା ଅବତଳ ଦର୍ପଣ। ଏଇଟା ଦେଖ, ଏଇଟା ଯଦି ଗୋଟେ କେନ୍ଦ୍ର ସି ଅଛି, ସି ଏଇଟା ଦର୍ପଣର କେଉଁ ପଟରେ ଅଛି? ଦର୍ପଣର ଆଗ ପଟେ ଅଛି। ଯଦି ଏଟା ହେଉଛି ଅବତଳ ଗଲା, ଉତ୍ତଳ ଦର୍ପଣ ଯଦି ହେଇଥାନ୍ତା, ଏଟା କ'ଣ ହେଇଥାନ୍ତା? ଦର୍ପଣର ପଛପଟେ ସି ଥାନ୍ତା। ତ ଏଇଟା ଯଦି ପି ଥାନ୍ତା, ପିର ପଛପଟେ ଅଛି ନା, ଏଇଟା ପିର ଆଗ ପଟେ ଅଛି, ଏଟା ସେହିପରିକା ହେବ। ଦେନ୍ ଆମେ ଜାଣିଲେ କ'ଣ? ଗୋଟିଏ ଅବତଳ ଦର୍ପଣରେ ବକ୍ରତା କେନ୍ଦ୍ର ଗୋଲକର ଆଗପଟେ ରହିଥାଏ। ତ ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର ଦର୍ପଣର କେଉଁଠାରେ ଅବସ୍ଥାନ କରେ? ଏବେ କୁହ ପିଲାମାନେ, ଉତ୍ତଳ ଦର୍ପଣର ବକ୍ରତା କେନ୍ଦ୍ର କେଉଁଠାରେ ପ୍ରବେଶ କରିବ? ପଛପଟେ, ଅପସନ୍ ନମ୍ବର ସି। ତ 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 9 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣରେ ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରୁଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରମୁଖ ଅକ୍ଷ। କେମିତି ଛୁଆ? ଦେଖ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଦର୍ପଣ, ଏଇଟା ହେଉଛି ପୋଲ୍ ଆଉ ବକ୍ରତା କେନ୍ଦ୍ର ସି। ତ ଏଇଟା ଗୋଟେ ବିନ୍ଦୁରେ ଅଛି ନା ନାଇଁ? କ'ଣ କୁହାଯାଏ? ପ୍ରମୁଖ ଅକ୍ଷ। ତାହେଲେ ଆମେ କ'ଣ ପାଇଲେ? ଏଇଟା ପ୍ରମୁଖ ଅକ୍ଷ ହେବ। ତ କ'ଣ ହେବ? ଏଇଟା ପ୍ରମୁଖ ଅକ୍ଷ। ତ 10 ନମ୍ବର କ୍ୱେଶ୍ଚନ୍ ଦେଖ, ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ ଦୂରତା ମଧ୍ୟ ସମ୍ପର୍କ କ'ଣ ହେବ? ଏଟା ହେବ, ପିଲାମାନେ ଜାଣିଛ, ବକ୍ରତା ବ୍ୟାସାର୍ଦ୍ଧ ଫୋକସ୍ର ଦୁଇ ଗୁଣା, ଫୋକସ୍ର ଦୁଇ ଗୁଣା, ଅପସନ୍ ନମ୍ବର ବି। ତ 11 ନମ୍ବର ପ୍ରଶ୍ନ ଦେଖ, ଅବତଳ ଦର୍ପଣରେ ବସ୍ତୁଟି ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଏଟା ତୁମେ ଦେଖ, ଏଟା ଆମେ ଦେଖିବା। ଦେଖ, ଚିତ୍ର କରିକି ଆମେ ଦେଖିବା ଏଇଟା। ତ ଚିତ୍ର କରି ଦେଖିଲା ପରେ ଏଟା ମନେକର ଗୋଟିଏ ଅବତଳ ଦର୍ପଣ। ଅବତଳ ଦର୍ପଣଟା ଏଇଭଳିଆ ଥାଏ, ଅବତଳ ଦର୍ପଣ ଏଇଭଳିଆ ଥାଏ, ଅବତଳ ଏଇଭଳିଆ ଥାଏ ନା? ଅବତଳ ନାଇଁ, ରଙ୍ଗ ହେଇଗଲା। ଅବତଳ ଦର୍ପଣଟା ତୁମର ଏଇଭଳିଆ ଥାଏ। ତ ଏମିତି ହେଲା ଅନନ୍ତ ଦୂରତା। ଏଟା ଯଦି ଏଫ୍ ଯଦି ହେଲା, ଏଟା ଯଦି ସି ହେଲା, ତାହେଲେ ଅନନ୍ତ ଦୂରତାରେ ଏଇ ବସ୍ତୁଟା ଅଛି ଏଇଠି। ତ ବସ୍ତୁଟା କ'ଣ ଯିବ? ଏଇପଟେ ଯିବ। ଏ କ'ଣ ହେଲା? ପ୍ରମୁଖ ସହ ସମାନ୍ତର ହେଇକି ଫୋକସଟାରେ ଆସିବ। ଏଟା ବି ଏଇଭଳିଆ ଯିବ, ତ ସମାନ୍ତର ହେଇ କ'ଣ ଫୋକସଟା ଯିବ। ଆମେ ଜାଣିଲେ ଫୋକସଟାରେ ଦର୍ପଣର ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ କ୍ଷୁଦ୍ର ଏବଂ ହେବ କ'ଣ ହେଲା? କ'ଣ ହେବ? ବାସ୍ତବ ଓ ଓଲଟା। କ'ଣ ହେବ? ବାସ୍ତବ ଓ ଓଲଟା। ଦେଲେ ଆମେ କ'ଣ ଜାଣିଲେ? ଅପସନ୍ ନମ୍ବର କ'ଣ ହେବ? ଫୋକସ୍ ଠାରେ, ଏଫ୍ ଠାରେ। ତ ଦେଖ, 12 ନମ୍ବର ପ୍ରଶ୍ନର ଉତ୍ତର, ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ସିଟା ସୃଷ୍ଟି ହୁଏ? ଅବତଳ ଦର୍ପଣରେ ବସ୍ତୁଟା କେଉଁଠି ରହିଲେ ପ୍ରତିବିମ୍ବ ସିଟା ସୃଷ୍ଟି ହୁଏ? ଏଇଟା କେଉଁଠି ଅବତଳ ଦର୍ପଣ? ଦେଖ ଦେଲେ ଆମେ ଚିତ୍ର ବନେଇବା ଗୋଟେ ଅବତଳ ଦର୍ପଣ ଗୋଟେ। ଏଇଟା ଅବତଳ ଦର୍ପଣ। ତ ବସ୍ତୁଟା କେଉଁଠି ଠିଆ ହେଉଛି? ସି ଠାରେ ଅଛି। ଏଟା ଦେନେ ଏଫ୍ ରହିଲା, ଏଟା ରହିଲା ସି। ବସ୍ତୁଟା କେଉଁଠି? ସି ଠାରେ ଅଛି। ସି ଠାରେ ମାନେ କ'ଣ ହେଲା? ବସ୍ତୁଟା ଯଦି ସି ଠାରେ ଥିବ, ଦେନେ କ'ଣ ହେଉଛି? ଫୋକସ୍ ଦେଇକି ଆସିଲା ଏବଂ ଯଦି ଗୋଟେ ଏଟା ଦେଇକି ସି ଦେଇକି ଯଦି ପାସ୍ କରୁଛି, ଦେନେ କ'ଣ ହେଲା? ଏଟା ଏଫ୍ ଦେଇକି ପାସ୍ କରୁଛି, ଦେନେ କ'ଣ ହେଲା? ଏଟା ସମାନ୍ତର ହେଇକି ସି ଠାରେ। ତେଣୁ ଦର୍ପଣ ସୃଷ୍ଟି ହେବ ମଧ୍ୟ ସି ଠାରେ। ତ ମିନ୍ସ ହେଉଛି ବସ୍ତୁଟା ଯଦି ସି ଠାରେ ରହୁଛି, ତେବେ ଦର୍ପଣର ପ୍ରତିବିମ୍ବ ମଧ୍ୟ ସୃଷ୍ଟି ହେବ ସି ଠାରେ। ତେଣୁ ଏଟା ଅପସନ୍ ନମ୍ବର କେତେ ଦେଇଛି? ସି ଠାରେ ଯଦି ଅପସନ୍ ହେବ ସି, ତେନେ ହେବ ସି ଠାରେ। ଅପସନ୍ ନମ୍ବର ବି ହେବା କଥା, ଏଇଟା ଇ ଦେଇଛି, ଏଇଟା ଭୁଲରେ ସି ହେବ, ସି ହେବ ଅପସନ୍ ନମ୍ବର 12। ତ ଅପସନ୍ ନମ୍ବର 13, 13 ନମ୍ବର ଅଛି, ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ଆଭାସୀ ଓ ସଳଖ ହୁଏ? ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ପ୍ରତିବିମ୍ବ ଆଭାସୀ ଓ ସଳଖ ହୁଏ? ତ ଆଭାସୀ ଆଉ ସଳଖ, ଆଭାସୀ ମାନେ ହେଉଛି ଦର୍ପଣର ପଛପଟେ ରହିବ, ସଳଖ ମାନେ ସିଧା। ତେଣୁ ଆମେ ଜାଣିଲେ କ'ଣ ହେଲା? ସି ଓ ଏଫ୍ ଠାରେ। ଉତ୍ତର ହେବ କ'ଣ? ସି ଓ ଏଫ୍ ଠାରେ, ସି ଓ ଏଫ୍ ଠାରେ। 13 ସି ଓ ଏଫ୍ ଠାରେ। ଏଟା ସି ଓ ଏଫ୍ ଠାରେ ନାହିଁ ଛୁଆ, ରଙ୍ଗ ହେଇଗଲା। ସି ଏଫ୍ ଠାରେ କେବେ ହେଇପାରିବନି। ଯଦି ଦର୍ପଣ ଯଦି ତୁମର ଏମିତିକା ଅଛି, ଏଇଠି ଯଦି ଅଛି, ଏଇଟା ହେଉଛି କ'ଣ ହେଲା? ଏଫ୍, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ସି। ଦର୍ପଣ ଯଦି ଏଇଠି ଯଦି ରହିଲା, ତାହେଲେ କ'ଣ ହେଲା? ୟାର ପ୍ରତିବିମ୍ବ କ'ଣ ହେବ? ଏଇଟା ଏଇଆ କରିକି ଏ ଫୋକସ୍ର ଏଇଟା ଏମିତି ହେଉଛି, ଏଇ ବାଟା ଏଇଠି ସୃଷ୍ଟି ହେଉଛି ଦର୍ପଣଟା। ତେଣୁ କ'ଣ ହେବ ତୁମର? ପୋଲ୍ ଆଉ ଏଫ୍ ଠାରେ। ଉତ୍ତର କ'ଣ ହେବ? ପୋଲ୍ ଆଉ ଏଫ୍ ଠାରେ। ଉତ୍ତର କ'ଣ ହେବ ଛୁଆ? ପୋଲ୍ ଓ ଏଫ୍ ଠାରେ, ଅପସନ୍ ଡି। ତ 14 ନମ୍ବର ପ୍ରଶ୍ନ, ଅବତଳ ଦର୍ପଣରେ ବସ୍ତୁ, ଅବତଳ ଦର୍ପଣରେ ବସ୍ତୁ ପି ଓ ଏଫ୍ରେ ରହିଲେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ? ଏଟା ମଧ୍ୟ କ'ଣ ହେବ? ପି ଓ ଏଫ୍ରେ ରହିଲେ ବସ୍ତୁଟି ସୃଷ୍ଟି ହେବ ଆପଣଙ୍କର ଦର୍ପଣର ପଛପଟେ, ଅପସନ୍ ନମ୍ବର ବି, ଦର୍ପଣର ପଛପଟେ। ଏଟା ଆମେ କହିଥିଲେ, ଦର୍ପଣ ପଛପଟେ ଆମେ ଚିତ୍ର ବନେଇଥିଲେ, ଅପସନ୍ ନମ୍ବର ବି, ଦର୍ପଣର ପଛପଟେ। ତ ଦେଖ 15 ନମ୍ବର ପ୍ରଶ୍ନ, ଅବତଳ ଦର୍ପଣର ମୁଖ୍ୟ ଅକ୍ଷ ସମାନ୍ତର ହୋଇ ଆସୁଥିବା ଗୋଟିଏ ରଶ୍ମି ପ୍ରତିଫଳିତ ହୋଇ କାହା ମଧ୍ୟ ଦେଇ ଗତି କରେ? ସି, ଏଫ୍, ଆର୍ ଓ ପି। ଏଟା ହେବ ଅପସନ୍ ନମ୍ବର ତୁମର ବି, ଏଫ୍ ଠାରେ। ଅବତଳ ଦର୍ପଣ ପ୍ରମୁଖ ସମାନ୍ତର ହୋଇ ଆସୁଥିବା ଗୋଟିଏ ରଶ୍ମି ପ୍ରତିଫଳିତ ହୋଇ ଏଫ୍ ମଧ୍ୟ ଦେଇ ମାନେ ଗତି କରେ। ଏବେ ଦେଖ, ଟର୍ଚ୍ଚ ଓ ସନ୍ଧାନୀ ଆଲୋକରେ କେଉଁ ଦର୍ପଣ ବ୍ୟବହାର କରାଯାଏ? ତ ଟର୍ଚ୍ଚ ଓ ସନ୍ଧାନୀ ଆଲୋକରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଏବେ ଜାଣିଛ ତୁମେ, ଟର୍ଚ୍ଚ ସନ୍ଧାନୀ ଆଲୋକ, ଦାନ୍ତ ଗୁଡ଼ିକୁ ଏବଂ ହେଉଛି ସୌର ଚୁଲାରେ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତ ସୌର ଚୁଲାରେ କେନ୍ଦ୍ରୀଭୂତ, ସୌର ଚୁଲାରେ ଦେଖିଦେବା, ଏଟା ଅବତଳ ହେଲା। ତ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଏଟା ବି ଅବତଳ। ତ ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବ କେଉଁଟା ସୃଷ୍ଟି ହୁଏ? ପ୍ରତିବିମ୍ବ ହେବ ଏଇଟାରେ ସି ଠାରେ ନା କ'ଣ ହେବ? ଉତ୍ତର ନମ୍ବର ହେବ ଡି। ଡି ମିନ୍ସ ହେଉଛି ଏଫ୍ ଠାରେ ଓ ଦର୍ପଣର ପଛପଟେ। ତ ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ରହିଲେ ପ୍ରତିବିମ୍ବ ସୃଷ୍ଟି ହେବ, ଡି ମିନ୍ସ ହେଉଛି ଏଫ୍ ଠାରେ ଓ ଦର୍ପଣର ପଛପଟେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଅପସନ୍ ଏ କ୍ଷୁଦ୍ର ବାସ୍ତବ ସଳଖ, ଅପସନ୍ ବି ବିଲସମ ଆଭାସୀ ସଳଖ, ବିଲସମ ବାସ୍ତବ ଓଲଟା, ଡି କ୍ଷୁଦ୍ର ଆଭାସୀ ସଳଖ। ଉତ୍ତର ହେବ ଏଥିରେ କ'ଣ କୁହ ଦେଖି ପିଲାମାନେ? ଏଟା ଆମକୁ ଦେଖ କରିବା। ଦେଖ, ଏଟା ଉତ୍ତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତା ରହିଲେ, ବସ୍ତୁ ଯଦି ଅନନ୍ତ ଦୂରତାରେ ରହୁଛି, ଗୋଟେ ଉତ୍ତଳ ଦର୍ପଣ ନେଉଛି ଏଇଟା ହେଉଛି ଉତ୍ତଳ ଦର୍ପଣ, ବସ୍ତୁ ହେଉଛି ଅନନ୍ତ ଦୂରତାରେ ଅଛି। ଅନନ୍ତ ଦୂରତାରେ ଏଇଟା ଯଦି ଆସିଲା, ଏଇଆ କରିକି ପଳେଇବ, ଫୋକସ୍ ଦେଇକି ଯାଉଛି। ତ ଏହା କରିକି ଏଇଟା କ'ଣ ଆସିଲା? ଫୋକସ୍ ଦେଇକି ଯାଉଛି, ଏହା ପଳେଇଲା। ଏଇଟା ବସ୍ତୁ କ'ଣ ହେଲା? ଏଫ୍ ଠାରେ ସୃଷ୍ଟି ହେବ। ଏଇଟା ବସ୍ତୁ ହେବ କ'ଣ ହେବ? କ୍ଷୁଦ୍ର ଆଉ ବାସ୍ତବ ଆଉ ସଳଖ। ଏଟା କ'ଣ ହେବ? କ୍ଷୁଦ୍ର ବାସ୍ତବ ସଳଖ, ଅପସନ୍ ନମ୍ବର ଏ। ତ ଅପସନ୍ ନମ୍ବର ଏ, କ୍ଷୁଦ୍ର ବାସ୍ତବ ସଳଖ। ଆଗ୍ରା ଦୁର୍ଗର କାନ୍ଥରେ କେଉଁ ପ୍ରକାର ଦର୍ପଣ ବ୍ୟବହୃତ ହେଉଛି? ଉତ୍ତଳ, ଅବତଳ, ସମତଳ କହିହେବ ନାହିଁ। ଏଟା ହେବ ଉତ୍ତଳ ପ୍ରକାର ଦର୍ପଣ ବ୍ୟବହାର ହେଉଛି। ଯାନବାହନର ପଛପଟେ ପାଖ ଦେଖିବା ପାଇଁ କେଉଁ ଦର୍ପଣ ବ୍ୟବହାର କରାଯାଏ? ଏଟା ହେବ ଅବତଳ ଦର୍ପଣ।
ନାଇଁ, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ସମତଳ ଦର୍ପଣ କହିହେବ ନାହିଁ। ଦେଖ ଛୁଆ, ତ ମନେ ରଖ, ଯାନବାହନର ପୁରା ଏକଦମ ପୁରା ସିନାରିଓ ବା ବହୁତ ବଡ଼ ଜିନିଷଟାକୁ କ୍ଷୁଦ୍ର ଆକାରରେ ଦେଖାଯାଏ। ତ ଆମେ ଜାଣିଛେ ସବୁବେଳେ ଉତ୍ତଳ ଦର୍ପଣରେ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେଉଛି, ତେଣୁ କ'ଣ ହେବ? ଏଇଟା ଉତ୍ତଳ ଦର୍ପଣ ହେବ। ତ ଦେଖ ପିଲାମାନେ, 22 ନମ୍ବର ପ୍ରଶ୍ନଟା, କାର୍ଟିସିଆନ ପ୍ରଥା ଅନୁସାରେ କାହାକୁ ମୂଳବିନ୍ଦୁ ନିଆଯାଏ? ଏଇଟା ସବୁବେଳେ ଜାଣିଛ ନା ନାଇଁ? ଓକୁ ମୂଳବିନ୍ଦୁ ନିଆଯାଏ ନା ପୋଲକୁ ମୂଳବିନ୍ଦୁ ନିଆଯାଏ ନା ସିକୁ ନିଆଯାଏ ନା ଇକୁ ନିଆ? ଓଟା ହେଉଛି ବକ୍ରତା କେନ୍ଦ୍ର, ପିଟା ହେଉଛି ପୋଲ୍, ଏଫ୍ଟା ହେଉଛି ଫୋକସ୍ ଦୂରତା, ଇଟା ହେଉଛି କ'ଣ ମୁଁ ଜାଣିନାହିଁ। ତ ବି ନମ୍ବର, 22 ନମ୍ବର ପ୍ରଶ୍ନ ହେଉଛି ପୋଲକୁ କାର୍ଟେସୀୟ ପ୍ରଥା ଅନୁସାରେ ମୂଳବିନ୍ଦୁ ନିଆଯାଏ। ତ ଏଟା ହେବ ପିଟା। ଆଉ 23 ନମ୍ବର ହେଉଛି କ'ଣ? କାର୍ଟିସିଆନ ପ୍ରଥା ଅନୁସାରେ ଦର୍ପଣର ପ୍ରମୁଖ ଅକ୍ଷକୁ କ'ଣ କରାଯାଏ? ପ୍ରମୁଖ ଅକ୍ଷକୁ ଆପଣଙ୍କର କେଉଁ ଅକ୍ଷ ରୂପେ ନିଆଯାଏ? ପ୍ରମୁଖ ଅକ୍ଷ। ଦେଖ, ଏଟା ଆମେ ଭଲ କି ଏଟା ବୁଝିବା। ଗୋଟେ ଦର୍ପଣଟା ଏଇଠି ସୃଷ୍ଟି ହେଇଛି, ଯେଉଁ ପ୍ରକାର ଦର୍ପଣ ହଉ ବି, ତ ଏଇଟା ଗୋଟେ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍। କାର୍ଟିସିଆନ ପ୍ରଥା ସେଇଟା ପୋଲ୍ କୁହାଗଲା। ଏଇଟା ସପୋଜ କ'ଣ ହେଲା? ଏଫ୍ ହେଲା। ଏଟା ସପୋଜ ହେଉଛି କ'ଣ ହେଲା? ଏଟା ସି ହେଲା। ଦେଖ, ଏଇଟା ପ୍ରମୁଖ ଅକ୍ଷ ନା? ଏ ପ୍ରମୁଖ ଅକ୍ଷଟା କ'ଣ ହେଉଛି? ଏଇଟା ଏକ୍ସ ଆକ୍ସିସ୍ ନିଆଗଲା। ଆଉ ହେଉଛି କ'ଣ ହେଲା? ଏଟା ହେଉଛି ଉଚ୍ଚତା, ବସ୍ତୁ ମନେକର ଏଠି ହେଲା, ବସ୍ତୁର ଉଚ୍ଚତାଟା କ'ଣ ୱାଇ ଅକ୍ଷରେ ନିଆଗଲା। ଆଉ ତାପରେ ବସ୍ତୁର ପୋଲ୍ଟାକୁ ମୂଳବିନ୍ଦୁ ନିଆଯିବ। ତ ମୂଳବିନ୍ଦୁର ପଛପଟେ ଦର୍ପଣଟା କ'ଣ ନେଗେଟିଭ୍ ଆସିବ ଚିହ୍ନ, କାରଣ ବସ୍ତୁର ଦୂରତା ବା ପ୍ରତିବିମ୍ବର ଦୂରତା ନେଗେଟିଭ୍ ଆସିବ। ତାର ଆଗପଟେ କ'ଣ ହେବ? ପଜିଟିଭ୍ ଆସିବ। ଏବେ ଦେଖ, ଏଇଟା କେଉଁ ଦର୍ପଣ ଛୁଆ? ଏଇଟା ହେଉଛି ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଦେନେ ଏଫ୍ଟା ଦେନେ କ'ଣ ଏଇଟା ଉତ୍ତଳ ଦର୍ପଣ, ଏଇଟା ହେଉଛି ଅବତଳ ଦର୍ପଣ, ନା ସରି, ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣରେ ଏଇଟା କ'ଣ ଆସିବ? ଫୋକସ୍ଟା କ'ଣ ଆସିବ? ସବୁବେଳେ ନେଗେଟିଭ୍, ପଜିଟିଭ୍ ଆସିବ, କାହିଁକିନା ଦର୍ପଣର ଆଗପଟେ ଅଛି, ପଜିଟିଭ୍ ଆସିଲା। ତାର ଫୋକସ୍ ଦୂରତା ଆସିଲା ପଜିଟିଭ୍, କେନ୍ଦ୍ର ମଧ୍ୟ ଆସିବ ପଜିଟିଭ୍। ତେଣୁ ଉତ୍ତଳ ଦର୍ପଣ କେସ୍ରେ ଦେନେ କ'ଣ ଆସିବ? ହଁ, ଅବତଳ ଦର୍ପଣ କେସ୍ରେ ଦେନେ ଆସିବ ଫୋକସ୍ ଦୂରତା କ'ଣ ଆସିବ? ନେଗେଟିଭ୍ ଆସିବ ଏବଂ ଏଫ୍ ମଧ୍ୟ ନେଗେଟିଭ୍ ଆସିବ। ଆଉ ସବୁବେଳେ ମନେ ରଖିଥାଅ, ବସ୍ତୁଟା ସବୁବେଳେ ଦର୍ପଣର ପଛପଟେ ଥାଏ, ତେଣୁ ବସ୍ତୁର ଦୂରତା ପୋଲ୍ ଠାରୁ କ'ଣ ହେବ? ସବୁବେଳେ ନେଗେଟିଭ୍ ହେବ। ତ ପିଲାମାନେ ବୁଝିଲ ନା? ତେଣୁ ଆମେ ସେଇ ଅନୁସାରେ ଏଟା ପ୍ରଶ୍ନର ଉତ୍ତର ଦେବା। ତେଣୁ କ'ଣ କହିଛି? କାର୍ଟିସିଆନ ପ୍ରଥା ଅନୁସାରେ ଦର୍ପଣର ପ୍ରମୁଖ ଅକ୍ଷକୁ କେଉଁ ଅକ୍ଷ ରୂପେ ନିଆଯାଏ? ଏଟା ତୁମର ଏକ୍ସ ଅକ୍ଷ, ୱାଇ ଅକ୍ଷ, ଜେଡ୍ ଅକ୍ଷ, ଡି ଅକ୍ଷ। ଏଟା ଅପସନ୍ ହେବ ଏ, ଏକ୍ସ ଅକ୍ଷ। 24 ନମ୍ବର ପ୍ରଶ୍ନ ଦେଖ, ବର୍ତ୍ତୁଳାକାର ଦର୍ପଣରେ ପି ବିନ୍ଦୁଠାରୁ ବସ୍ତୁର ଦୂରତାକୁ କେଉଁ ଅକ୍ଷରରେ ନିଆଯାଏ? ଏଟା ହେବ ମୂଳ ବିନ୍ଦୁ, ଏଟା ୟୁ ଅକ୍ଷ ନିଆଯାଏ। ତୁମେ ଜାଣିଥିବ, ଏଟାକୁ ଆମେ ନେଉଥିବା ୟୁ। ୟୁ ମାନେ ହେଉଛି ମୂଳ, ମାନେ ହେଉଛି ବସ୍ତୁଠାରୁ ଦର୍ପଣର ପୋଲ୍ ମଧ୍ୟରେ ଦୂରତା। ତ ୟୁ ଅକ୍ଷର ଦେନ୍ ଅପସନ୍ ହେବ ଏ। 25 ନମ୍ବର, ବର୍ତ୍ତୁଳାକାର ଦର୍ପଣରେ ପି ବିନ୍ଦୁଠାରୁ ପ୍ରତିବିମ୍ବର ଦୂରତାକୁ କେଉଁ ଅକ୍ଷର ନିଆଯାଏ? ତ ପି ବିନ୍ଦୁଠାରୁ ପ୍ରତିବିମ୍ବର ଦୂରତାକୁ ନିଆଯିବ ଭି। ଦର୍ପଣ ସୂତ୍ରଟା ସବୁ ଯାକ ପ୍ଲସ୍ ହେବ, 1 ବାଇ you plus ନା 1 by V plus 1 by U equal to 1 by F। ଏଇଟା ପିଲାମାନେ ଜାଣିଛ। ତାହେଲେ ଆମେ ନେକ୍ସଟ ପ୍ରଶ୍ନ ଦେଖିବା। ପରିବର୍ଦ୍ଧନ କାହାର ଅନୁପାତ ରୂପେ ପ୍ରକାଶ କରାଯାଏ? ପରିବର୍ଦ୍ଧନ ତୁମର U V, U by V minus U by V, V by U minus V by U। ପରିବର୍ଦ୍ଧନର ରୂପେ ପ୍ରକାଶ କରାଯାଉଛି ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା। ତ ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁ ଦୂରତା ଏବଂ ଗୋଟେ ନେଗେଟିଭ୍ ସାଇନ୍ ଲାଗିବ, ନେଗେଟିଭ୍ ଅଫ୍। କ'ଣ ହେବ ଏଇଟା? ତ 28 ନମ୍ବର ପ୍ରଶ୍ନ କ'ଣ ହେବ? ବସ୍ତୁ ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଲେ ବସ୍ତୁର ଉଚ୍ଚତା କ'ଣ ହେବ? ପ୍ରମୁଖ ଅକ୍ଷର ଉପର ଆଡ଼କୁ ରହିଲେ କ'ଣ ପଜିଟିଭ୍ ହୁଏ, କାହିଁକିନା ତୁମେ ଜାଣିଛ ଏଇଟା ବସ୍ତୁଟା ଏଇଟା ଉପରକୁ ଅଛି, ପଜିଟିଭ୍ ହେବ, ତଳକୁ ଅଛି କ'ଣ ହେବ? ନେଗେଟିଭ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 29 ନମ୍ବର କ୍ୱେଶ୍ଚନ୍, ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତାକୁ କ'ଣ କୁହାଯାଏ? ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତାଟାକୁ କ'ଣ କୁହାଯାଏ? ଉଚ୍ଚତାକୁ ପଜିଟିଭ୍, ଉଚ୍ଚତାଟାକୁ ନେଗେଟିଭ୍, ଉଚ୍ଚତାକୁ ଓ। ବାସ୍ତବ ପ୍ରତିବିମ୍ବ ପାଇଁକା ଉଚ୍ଚତାଟା କ'ଣ ହେଇଯିବ? ସବୁବେଳେ ତୁମର ନେଗେଟିଭ୍ ହେଇଯିବ, ନେଗେଟିଭ୍। ବାସ୍ତବ ପ୍ରତିବିମ୍ବ ମାନେ କ'ଣ ହେଲା? ଉଲ୍ଟି ଯିବ, ମାନେ ତଳକୁ ପଳାଇବ। ଦେନ୍ କ'ଣ ବାସ୍ତବ ପ୍ରତିବିମ୍ବ ପାଇଁ ଉଚ୍ଚତାଟା କ'ଣ ହେଇଯିବ? ସବୁବେଳେ ନେଗେଟିଭ୍। ମନେ ରହିଲା ନା ପିଲାମାନେ? ତ 30 ନମ୍ବର ପ୍ରଶ୍ନ ଦେଖ। 30 ନମ୍ବର ପ୍ରଶ୍ନ ହେଉଛି, ଆଭାସୀ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ହୋଇଥାଏ? ଆଭାସୀ ପ୍ରତିବିମ୍ବ ପାଇଁ ଉଚ୍ଚତା କ'ଣ ହେଇଥାଏ? ସବୁବେଳେ ତୁମର ପଜିଟିଭ୍ ଥାଏ। ତ 31 ନମ୍ବର ପ୍ରଶ୍ନ, ଆଲୋକ ତିର୍ଯ୍ୟକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କଲେ ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଥାଏ, ତାକୁ ଆମେ କ'ଣ କହିବା? ପ୍ରତିଫଳନ, ପ୍ରତିସରଣ, ବିକିର୍ଣ୍ଣନ, ପ୍ରକୀର୍ଣ୍ଣନ। ଏଟା କ'ଣ ହେବ ଛୁଆ? ପ୍ରତିସରଣ। କାହିଁକି ନା ଛୁଆ ଟିକେ ଦେଖିଦିଅ, ଏଇଟା ଗୋଟେ ଆଲୋକ, ଏଇଟା ଗୋଟେ ମିଡ଼ିୟମ୍। ତ ଆଲୋକ ଏଇଠି ଗତି କଲା, ତ ଆସିକି ଗୋଟେ ମାଧ୍ୟମରେ ପ୍ରବେଶ କରିକି ଏଇପଟେ ଗଲା। ସରି, ଏଟା ହେଲାନି, ଏଟା ଏଇଆ ଯାଇକି ଏଇଆଡ଼େ ଯାଉଛି, ବଙ୍କି ଯାଉଛି। ତ ଏଇଟା କ'ଣ ହେଲା? ଏଟା ଗୋଟେ ମାଧ୍ୟମ, ଏଟା ଗୋଟେ ମାଧ୍ୟମ। କ'ଣ ହେଲା? ଏଟାକୁ ପ୍ରତିସରଣ ବୋଲି କହିବା। ଏଟା ଆମେ କ'ଣ କହିବା? ପ୍ରତିସରଣ କହିବା। ତ ପ୍ରତିସରଣ କଥା କ'ଣ କୁହାଯାଉଛି ଦେଖ ପିଲାମାନେ, ଆଲୋକ ଏଇ ମାଧ୍ୟମରେ ଆସିଲା, ଏଇ ମାଧ୍ୟମରେ ଗଲା, ନର୍ମାଲ ଟଣା ହେଇଛି ନା ଏଟା, ତ ଏଇଟା ବଙ୍କି, ସରି, ଏଟା ବଙ୍କେଇ ଗଲା ଟିକେ। ଦେନ୍ ଏଇଟା ଦେନ୍ କ'ଣ ହେଲା? ଏଇଟା କ'ଣ ହେଲା? ଏଇଟା I, ଏଟା ହେଉଛି କ'ଣ ହେଲା? ଏଇଟା ହେଉଛି I, ଏଇଟା ହେଉଛି ଆର୍। ଦେନ୍ କ'ଣ ହେଲା? Mu I by mu R. ଦେନ୍ କ'ଣ ହେବ? Sine I by sine R. ଦେନ୍ ପ୍ରତିସରଣ କ'ଣ ହେବ? Sine I by sine R, option number A. ତ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମର ଦିଗ ପରିବର୍ତ୍ତନ କାହା ଉପରେ ନିର୍ଭର କରେ? ଆଲୋକର ବର୍ଣ୍ଣ, ପ୍ରତିସରଣାଙ୍କ, ଉଭୟ ଓ କହିହେବ ନାହିଁ। ଏଟା ଉତ୍ତର ହେବ ପ୍ରତିସରଣାଙ୍କ ଉପରେ ନିର୍ଭର କରେ, ବି। ତ ଦେଖ, ସମତଳ ଦର୍ପଣରେ ପରିବର୍ଦ୍ଧନ କ୍ଷମତା ଡେସ୍, ପରିବର୍ତ୍ତନ କ୍ଷମତା କେତେ? ସମତଳ କ'ଣ 0, ଅପସନ୍ ଏ। ବି ହେଉଛି କ'ଣ +1, +2, -1। ସମତଳ ଦର୍ପଣରେ ପରିବର୍ଦ୍ଧନ କ୍ଷମତା ହେଉଛି କେତେ ତୁମର? +1। ତ 35 କ୍ୱେଶ୍ଚନ୍, ମୁଖ୍ୟ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନର ପରେ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରନ୍ତି? ଯେଉଁ ବିନ୍ଦୁରେ ଛେଦ କରନ୍ତି ସେ ବିନ୍ଦୁକୁ କ'ଣ କୁହାଯାଏ? ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି ସେ ବିନ୍ଦୁ କ'ଣ କୁହାଯାଏ? ପୋଲ୍, ବକ୍ରତା କେନ୍ଦ୍ର, ଆଲୋକର କେନ୍ଦ୍ର, ଫୋକସ୍। ଏଟା ହେବ option number D, focus. Focus ବିନ୍ଦୁରେ ଛେଦ କରନ୍ତି। ପ୍ରମୁଖ ସହ ଆଲୋକର ରଶ୍ମି ପରସ୍ପରକୁ କେଉଁ ଫୋକସ୍ଟାରେ। ତ ଅବତଳ ଦର୍ପଣରେ ଫୋକସ୍ ଦେଇ ଗତି କରୁଥିବା ରଶ୍ମି କିପରି ପ୍ରତିଫଳିତ ହୋଇଥାଏ? ଏଟା ହେବ ବକ୍ରତା କେନ୍ଦ୍ର, ବି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ, ଫୋକସ୍ ଦୂରତା ଦେଇ, ଦ୍ୱାରକ ସହ ଲମ୍ବ ହୋଇ। ଏଟା ହେବ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ। ଅବତଳ ଦର୍ପଣରେ ଫୋକସ୍ ଦୂର, ଅବତଳ ଦର୍ପଣ ଫୋକସ୍ ଦେଇ ଗତି କରୁଥିବା ରଶ୍ମି କିପରି ପ୍ରତିଫଳିତ ହୁଏ? ଫୋକସ୍ ଦେଇ ପ୍ରତିଫଳିତ ହୁଏ। କେମିତି ନା ଏଇଟା ଅବତଳ ଦର୍ପଣ, ଫୋକସ୍ ଦେଇ ଗତି, ସମାନ୍ତର ଗତି, ଫୋକସ୍ ଦେଇ ପ୍ରବେଶ, ଏଇଟା ଫୋକସ୍। ଏଟା କ'ଣ ହେଲା? ଫୋକସ୍। ଏଟା କ'ଣ ହେଲା? ଫୋକସ୍। ଅବତଳ ଦର୍ପଣରେ କ'ଣ ହେଲା? ମୁଖ୍ୟ ସମାନ୍ତର ହେଇ ଫୋକସ୍ଟା ବାହାରୁଛି। ଦେଲେ କ'ଣ ହେଲା? ଏକ ଦର୍ପଣର ଫୋକସ୍ ଦୂରତା 1.5 ସେଣ୍ଟିମିଟର ଦେଲେ କ'ଣ ହେବ? ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? 2F, means ହେଉଛି 3 ମିଟର। ତ 38 ନମ୍ବର ପ୍ରଶ୍ନଟା ଦେଖିବା, ଆଲୋକ ରଶ୍ମି ଲଘୁ ମାଧ୍ୟମରୁ ଘନ ମାଧ୍ୟମ ଗଲେ କ'ଣ ପରିବର୍ତ୍ତିତ ହୁଏ? ଅଭିଲମ୍ବ ଆଡ଼କୁ ବଙ୍କେଇବା, ଅଭିଲମ୍ବରୁ ଦୂରେଇ ଯିବା, ସରଳ ରେଖାରେ ଗତି କରିବା, କହିହେବ ନାହିଁ। ଏଟା ଅପସନ୍ ହେବ ତୁମର ଅଭିଲମ୍ବ ଠାରୁ ବଙ୍କେଇ, ଅଭିଲମ୍ବ ଆଡ଼କୁ ବଙ୍କେଇ ଯିବା। ଅଭିଲମ୍ବ ଆଡ଼କୁ ବଙ୍କେଇବା ମାନେ ହେଉଛି କ'ଣ ହେଇଗଲା ଛୁଆ ତୁମର? ଏଇଟା ଗୋଟେ ସମତଳ, ଏଇଟା ଅଭିଲମ୍ବ, ଆଲୋକଟା ଏଇପଟେ ଦେଇକି ଆସିଲା, ମନେକର ଗୋଟେ ଏଇପଟେ ବଙ୍କେଇବା, ଏଇପଟେ ବଙ୍କେଇ ଯିବାଟା ହେଉଛି କ'ଣ ହେଲା? ଅଭିଲମ୍ବ ଆଡ଼କୁ ବଙ୍କେଇବା ବୋଲି କୁହାଯାଉଛି। ତ କୌଣସି ମାଧ୍ୟମରେ ପରମ ପ୍ରତିସରଣାଙ୍କ N21ର ମାନ କେତେ ହେବ? N21ର ମାନ ହେବ V1 by V2, V1 by V2, V1 by V2। ତ ଦେଲେ କ'ଣ ହେଲା? ଉତ୍ତଳ ଲେନ୍ସର କେଉଁ ବିନ୍ଦୁ ଦେଇ ଆଲୋକ ରଶ୍ମି ଗତି କଲେ ବିପଥନ ହୁଏ ନାହିଁ? ତ ବକ୍ରତା କେନ୍ଦ୍ର, ଫୋକସ୍ ବିନ୍ଦୁ, ଆଲୋକ କେନ୍ଦ୍ର, ଦ୍ୱାରକ। ଏଟା ଅପସନ୍ ହେବ ତୁମର ଆଲୋକର କେନ୍ଦ୍ର ଦେଇ ଯଦି ବସ୍ତୁ ଗତି କରୁଛି ବିପଥନ, ବିପଥନ ମାନେ ବଙ୍କେଇବ ନାହିଁ। ମାନେ ଗୋଟେ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସଟା ଏଇଭଳିଆ ଅଛି ନା? ଉତ୍ତଳ ଲେନ୍ସଟା ଏଇଭଳିଆ ଅଛି, ଏଇଭଳିଆ ଅଛି ଉତ୍ତଳ ଲେନ୍ସଟା। ଏଟା ହେଉଛି କ'ଣ? ଏଟା ଉତ୍ତଳ ଲେନ୍ସ। ତ ଯଦି ଆଲୋକର କେନ୍ଦ୍ର ଦେଇ ଯଦି ଗତି କରିବ ଜମା ବିପଥିତ ହେବ ନାହିଁ। ତ ଦେନ୍ ଅପସନ୍ ହେଲା କେତେ? ଆଲୋକର କେନ୍ଦ୍ର ସି, ସି। ତ 41 ନମ୍ବର କ୍ୱେଶ୍ଚନ୍ କ'ଣ ହେଉଛି? କେଉଁ ଲେନ୍ସ ସର୍ବଦା ସଳଖ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ? କେଉଁ ଲେନ୍ସ ବାବୁ? ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ସମତଳ ଲେନ୍ସ, କୌଣସି ନୁହେଁ। ତ ଆଭାସୀ ସଳଖ ମାନେ କ'ଣ? ଏଟା ଗୋଟେ ହେଲା, ଏଟା ବସ୍ତୁଟା ମନେକର ଗଲା ଏଇପଟେ ଗୋଟେ ଏମିତି କେମିତି ଗୋଟେ ହେଉଛି ପ୍ରତିବିମ୍ବ। ଏଟା ଉତ୍ତଳ ଲେନ୍ସ ନା? ଉତ୍ତଳ ଲେନ୍ସରେ ଛୁଆ ସରି, ଉତ୍ତଳ ଲେନ୍ସ, ଏଟା ଅବତଳ ଲେନ୍ସ ନା। ଆନ୍ସର୍ ହେବ କ'ଣ ହେବ? କେଉଁ ଲେନ୍ସ ସର୍ବଦା ସଳଖ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ? ଏଟା ହେବ କ'ଣ ଛୁଆ? ଅବତଳ ଲେନ୍ସ। ତ ଲେନ୍ସର ସୂତ୍ର କ'ଣ? ଲେନ୍ସ ସୂତ୍ର ଛୁଆ ହେବ 1 by V minus 1 by U plus 1 by F, option number B। ତ 42 ନମ୍ବର କ୍ୱେଶ୍ଚନ୍ ଦେଖ, ଲେନ୍ସର ପାୱାର ପି ସମାନ କ'ଣ ହେବ? 1 by F meter inverse, 1 by F meter inverse। ତ ଏସ୍ଆଇ ପଦ୍ଧତିରେ ଲେନ୍ସର ପାୱାର ଏକକ କ'ଣ ହେବ? ଡାୟାପଟର, ଡି, ଅପସନ୍ ସି। ତ ଗୋଟେ ଲେନ୍ସର ପାୱାର +2 ଡାୟାପଟର ହେଲେ ଏଟା କି ପ୍ରକାର ଲେନ୍ସ ହେବ? +2 ଡାୟାପଟର ହେଲେ ପ୍ରଥମତଃ ଆମେ ଏଫ୍ ବାହାର କରିବା। ଏଫ୍ଟା କେତେ ହେବ? 1 ବାଇ ଡି। ଦେନ୍ କେତେ ହେଲା? 1/2। ଦେନ୍ କେତେ ହେଲା? ଏଟା ହେବ, ଏଫ୍ଟା ହେଲେ ମିଟରରେ ହେବ। ଦେନ୍ କେତେ ହେଲା? ମିଟର ସେଣ୍ଟିମିଟର କଲେ ଏଟା 50 ସେଣ୍ଟିମିଟର, +50 ସେଣ୍ଟିମିଟର। ଦେନ୍ କେଉଁ ଲେନ୍ସରେ ହେବ? +50 ସେଣ୍ଟିମିଟର ହେବ ତୁମର କେଉଁ ଲେନ୍ସ? ଉତ୍ତଳ lens, option A। Option B ଅବତଳ lens, option C ସମତଳ, କୌଣସିଟି ନୁହେଁ। ଏଟା ହେବ ତୁମର ଉତ୍ତଳ ଲେନ୍ସ। ଏଟା ହେବ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ସବୁବେଳେ ପାୱାରଟା ପଜିଟିଭିଟି ଥାଏ। ଅବତଳ ଲେନ୍ସରେ ପାୱାରଟା ସବୁବେଳେ କ'ଣ? ନେଗେଟିଭ୍ ଥାଏ, କାହିଁକିନା ଆଗକୁ ଆଗକୁ ଏଟା ନେଗେଟିଭ୍। ତ ଜଳରେ ନିମଜ୍ଜିତ ମୁଦ୍ରା ଆଲୋକର କେଉଁ ପ୍ରକ୍ରିୟା ଯୋଗୁଁ ଉପରକୁ ଉଠିଲା ପରେ ଦେଖାଯାଏ? ପ୍ରତିଫଳନ, ପ୍ରତିସରଣ, ବିକିର୍ଣ୍ଣନ, ଆପତନ। ତ ଏଟା ଉତ୍ତର ହେବ ପ୍ରତିସରଣ। ତ ଗୋଟିଏ ଲେନ୍ସର ପାୱାର +2D, ଏହାର ଫୋକସ୍ ଦୂରତା କେତେ ହେବ? ଏଟା ବାହାର କରିଥିଲେ ନା, 50 ସେଣ୍ଟିମିଟର ମିନ୍ସ ହେଉଛି 0.5 ମିଟର, କାହିଁକିନା 1 by 1 by 2, 1 by 1 by 2 equal କେତେ ହେଲା? 0.5 meter, 0.5 meter। ତାହେଲେ ଆମେ କ'ଣ ପାଇଲେ? ଏଟା ଅପସନ୍ ନମ୍ବର ସି, ଏଟା ଅପସନ୍ ନମ୍ବର ସି। ତ ଅପସନ୍ ନମ୍ବର ସି ଦେଲେ, ଅପସନ୍ ନମ୍ବର ସି ହେଲା ପରେ ଆପଣଙ୍କର 48 ନମ୍ବର ପ୍ରଶ୍ନଟା, କେଉଁ ଲେନ୍ସକୁ ଅଭିସାରୀ ଲେନ୍ସ କୁହାଯାଏ? ତ ଅଭିସାରୀ ଲେନ୍ସ କାହାକୁ କୁହାଯାଏ? ଉତ୍ତଳ ଲେନ୍ସ, ଅପସନ୍ ବି ଅବତଳ, ତ ସ୍ତମ୍ଭାକାର, କେଉଁଟି ନୁହେଁ। ଏଟା ଉତ୍ତର ପିଲାମାନେ କୁହ ଦେଖି, ଏଟା ପିଲାମାନେ କୁହ ଦେଖି କ'ଣ ହେବ? 48, 48 ଏ ମିନ୍ସ ହେଉଛି ଉତ୍ତଳ ଲେନ୍ସକୁ କୁହାଯାଏ। ଏଟା କ'ଣ ହେବ? ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ। ତ ଜଳର ପୌନଃପୁନିକ କେତେ ଛୁଆ? 1.33। ଜାଣିଛ, ଘୋଷିବା ପାଇଁ ପଡ଼ିବ। ନିମ୍ନଲିଖିତ ମଧ୍ୟରୁ କେଉଁଟା ଲେନ୍ସ ତିଆରିରେ ବ୍ୟବହାର କରାଯାଇପାରିବ ନାହିଁ? ତ ଜଳ ବ୍ୟବହାର କରାଯାଇପାରିବ ଲେନ୍ସ ହୁଏ ତ ମାଟି, କାଚ, ପ୍ଲାଷ୍ଟିକ୍। ତ କ'ଣ ହେବ? ଅପସନ୍ ମାଟିଟା ବ୍ୟବହାର କରାଯାଇପାରିବ ନାହିଁ। ନିମ୍ନୋକ୍ତ ମଧ୍ୟରୁ କାହାର ବସ୍ତୁତ ଘନତା ଜଳଠାରୁ କମ୍ ମାତ୍ର ପ୍ରତିସରଣାଙ୍କ ଅଧିକ? ବସ୍ତୁତର ଘନତା ଜଳଠାରୁ କମ୍ ମାତ୍ର ପ୍ରତିସରଣାଙ୍କ ଅଧିକ। ରୁଟି, ହୀରା, କିରୋସିନ, ବାୟୁ। ଏଟା ହେବ ଉତ୍ତର। କୁହ ଦେଖି ପିଲାମାନେ, ଏଟା କମେଣ୍ଟରେ ଜଣାଇବ। ନେକ୍ସଟ କ୍ଲାସ୍କୁ ଆମେ ଆଉ ଗୋଟେ ବିଷୟର।